ଆଦିବାସୀଙ୍କ ହକ ଓ ଅଧିକାର ପାଇଁ ତହସିଲ କାର୍ଯ୍ଯାଳୟ ସମ୍ମୁଖରେ ଗଣ ଧାରଣା। ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ଗୁଆର ଗାଁର ବସ୍ତି ଓ ମଶାଣି ଜମିକୁ ଚିହ୍ନଟ କରିବା, ତାବରଡ଼ା ଗାଁର ମଶାଣି ଜମି ଓ 40ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କ ପଟ୍ଟା ଜମି ଚିହ୍ନଟ କରିବା, ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ମାଣିକପୁର ଗ୍ରାମରେ ବେଆଇନ ଗ୍ରାନାଇଟ୍ ପଥର ଲିଜ୍ ବାତିଲ କରିବା, ଜୟପୁର ଗ୍ରାମରେ ଅମର ସିଂ ରାଇକାଙ୍କ ନାମରେ ଥିବା ଜମିକୁ ସମ୍ବଲପୁର ଆର୍ଆଇ କେଡ଼ିପଦର ଗାଁର ଇଣ୍ଡମ ଗମାଙ୍ଗଠାରୁ ଲାଞ୍ଚ ନେଇ ବେଆଇନ ଜମି ଚିହ୍ନଟ କରୁଛି, ତୁରନ୍ତ ବରଖାସ୍ତ କରିବା। ପ୍ରେମ ପ୍ଲାନ୍ ସଂସ୍ଥା ଥିବା କାର୍ଯ୍ୟାଳୟକୁ ବେଆଇନ ବିକ୍ରି ହୋଇଛି, ଏହାକୁ ବାହାର କରିବା, ମନରେଗା କାମର ଦୁର୍ନୀତି ବନ୍ଦ କରିବା ସହ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଗରିବ ଏବଂ ବିପିଏଲ୍ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା 5 ଲକ୍ଷ ଟଙ୍କା ବୃଦ୍ଧି ଓ ମକା କେଜି 100 ଟଙ୍କା କରିବା, ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ମହୁଲ, ଝୁଣା, ଝାଡ଼ୁ, ହଳଦୀ, ଟୋଲ, କାଜୁ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକ ଟିଡିସିସି କେନ୍ଦ୍ର ନିଶାନ୍ତ ଦାସଙ୍କଠାରୁ ଉଦ୍ଧାର କରିବା, ଜମି ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନଙ୍କୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଚାଉଳ, ଗହମ, ମାଣ୍ଡିଆ ଇତ୍ୟାଦି ଯୋଗାଇବା, ଶୀତଳ ଭଣ୍ଡାର ଓ ଚାଷୀମାନଙ୍କର ଜଳସେଚନ ପାଇଁ ଜଳ ପ୍ରକଳ୍ପ ନିର୍ମାଣ କରି ଚାଷୀଙ୍କୁ ଜଳ ଯୋଗାଇବା, ଆଦିବାସୀ ଝିଅକୁ ଅଣ ଆଦିବାସୀମାନେ ବିବାହ କରି ପଞ୍ଚାୟତର ସରପଞ୍ଚ ହେବା ନିୟମକୁ ରଦ୍ଦ ଓ ଜାତି ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରିବା, ମାଣିକପୁର ଗ୍ରାମରେ ଟେଲିଫୋନ୍ ଟାୱାର, ଭାଲିଆ ଛକ, ପଣସ ଗଛ, ବାଲିବାଡ଼, କନିଆପଥର, ବାଲିବାଡ଼ ଗଛଠାରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମକୁ ପୁନରୁଦ୍ଧାର କରିବା, କିଜାଙ୍ଗ ମାଣିକପୁର ଆରଡି ରାସ୍ତାଠାରୁ ତାବରପୁଟା, ଗୋବିନ୍ଦପୁରଠାରୁ ବାଲିବାଡ଼ି, ମଙ୍ଗଳସାହିକୁ ପକ୍କା ରାସ୍ତା, ଅନୁଗୁଳ ପଞ୍ଚାୟତର ଜୟପୁର କେଡ଼ିପଦର ଗ୍ରାମକୁ ପକ୍କା ରାସ୍ତା କରିବା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ରାଜ୍ୟ କମିଟି ସଭ୍ୟ। ଆଜି 20 ଦଫା ଦାବି ନେଇ ନୂଆଗଡ଼ ମାଣିକେଶ୍ୱରୀ ମନ୍ଦିର ଠାରୁ ହେଉଛି ନୂଆଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ଉପସ୍ଥାପନ କରାଯାଇଛି। ସେଥିରେ ମୁଖ୍ୟ ଦାବି ହେଉଛି ଯେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ତାବରଡ଼ା ଗାଁର ହେଉଛି ମଶାଣି ଜମି, ଗୁଆର ଗାଁର ବସ୍ତି ଏବଂ ମଶାଣି ଜମି। ଅନ୍ୟପକ୍ଷରେ ଯଦି ଦେଖିବ, ମାଣିକପୁର ବୋଲି ଗୋଟେ ଗାଁଟା ଅଛି, ସେ ଗାଁରେ ବର୍ତ୍ତମାନ ନେଟୱାର୍କ ଟୋଟାଲି ଭାବରେ ନାହିଁ। ତେଣୁ ନେଟୱାର୍କ ମାନେ ଟେଲିଫୋନ୍ ଜିଓ ଟାୱାର କରିବା ଏବଂ ସେଠି ଯେଉଁ ପର୍ବତ ଅଛି, ସେ ପର୍ବତକୁ ସରକାର ହେଉଛି ଲୁଟ୍ କରିବା ପରେ ଯେଉଁ ଲିଜ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା। ତା ସାଙ୍ଗେ ସାଙ୍ଗେ ଆମର ଦେଖିବ TDCC କେନ୍ଦ୍ର, ମାନେ ଆଦିବାସୀ ସଂସ୍ଥା ତରଫରୁ ଗୋଟେ କେନ୍ଦ୍ର ଥିଲା ଆମର ଖଜୁରୀପଦାରେ, ସେ ସମ୍ପୂର୍ଣ୍ଣ ଭାବରେ ହେଉଛି ଜାଲିଆତି କରିକିରି ବିକ୍ରି କରାଯାଇଛି। ପ୍ରେମ ପ୍ଲାଣ୍ଟ ସଂସ୍ଥା ନାଁରେ ବର୍ତ୍ତମାନ ଜାଗା ଥିଲା, ତାକୁ ବିକ୍ରି କରିଦିଆଯାଇଛି। ତେଣୁ ଏସବୁ ଯାକ ଦେଖିବ ମାନେ ଟୋଟାଲି ଭାବରେ ହେଉଛି ଶାସକ ଶ୍ରେଣୀମାନେ ଜାଲିଆତି କରୁଛନ୍ତି, MGNREGରେ ବ୍ୟାପକ ଦୁର୍ନୀତି ହେଉଛି। ତେଣୁ ଆମେ ଦାବି କରୁଛୁ ପ୍ରତ୍ୟେକ ଶ୍ରମିକମାନଙ୍କୁ ହେଉଛି 600 ଟଙ୍କା ମଜୁରୀ, ଜଙ୍ଗଲ ଜମିର ପଟ୍ଟା ଏବଂ ଯେଉଁ ଦାବି ନେଇକରି ବର୍ତ୍ତମାନ 20 ଦଫା ଦାବି ସ୍ମାରକପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଥାଶୀଘ୍ର ଯଦି ସ୍ମାରକପତ୍ର ଗ୍ରହଣ କରିକି ଯଦି ଦାବି ପୂରଣ ନ କରିବେ, ତାହେଲେ ଆନ୍ଦୋଳନ ତୀବ୍ର ତୀବ୍ର ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମୋ ନାଁ ଏସ୍ମେନି ରଇତ, ତାବଡ଼ା ଗ୍ରାମ ପଞ୍ଚାୟତର। ଆଜି ଆମେ ଆନ୍ଦୋଳନ କରୁଛୁ ଯେ ଆଜିକୁ ଅନେକ ଥର ହେଲା ଏଇ ପ୍ରକାର ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଆମ ଗ୍ରାମ ତାବଡ଼ା ଗ୍ରାମ ପଞ୍ଚାୟତର ମଶାଣି ଜମିକୁ ଚିହ୍ନଟ କରିବା ଉପରେ ଏବଂ ବ୍ୟକ୍ତିଗତ ଭାବରେ ମୌଳିକ ଭାବରେ ଯେଉଁ ଅଧିକାର, ଜଙ୍ଗଲ ପଟ୍ଟା, ଘରଡିହ ପଟ୍ଟା, ଯେଉଁ ଆମର ଅଧିକାର ପାଇବା ଅଛି, ସେଇ ବାବଦରେ ଆମେ ଆଜି ଆନ୍ଦୋଳନ କରୁଛୁ। ଯଦି ସରକାର ଆମ ଆନ୍ଦୋଳନକୁ, ଆମର ଅଧିକାରକୁ ସେ ଦେଇ ନ ପାରନ୍ତି, ଆହୁରି ଆମେ ଅଧିକରୁ ଅଧିକ ତୀବ୍ରତରରେ ଆନ୍ଦୋଳନ କରିବୁ।